କେନ୍ଦୁପତ୍ର ଶ୍ରମିକଙ୍କୁ ସହାୟତା ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା, ସିଜନାଲ ଷ୍ଟାଫ୍ ଓ ବନ୍ଧାଳିଙ୍କୁ 1500। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲେ ସାମିଲ। ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ। ପଦମପୁରରେ ବିଜେପି ପାଇଁ ପ୍ରଚାର କରିବାକୁ କେନ୍ଦୁପତ୍ର ତୋଳାଳିଙ୍କୁ ଧମକ ଘଟଣା। 2 ଜଣ ସର୍କଲ ଚେକରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଚୂଡ଼ାମଣି ପାଣିଗ୍ରାହୀ ଓ ମହେନ୍ଦ୍ର ପ୍ରଧାନଙ୍କୁ ପଚରାଉଚରା। ସିଆରପିସି ଧାରା 41ରେ ନୋଟିସ୍। ବରଗଡ଼ ଏସ୍ପିଙ୍କ ସୂଚନା, ଆବଶ୍ୟକ ପଡ଼ିଲେ ପୁଣି ଥାନାକୁ ଡକାଯିବ। ପରାଜୟ ଭୟରେ ମହିଳାଙ୍କୁ ବଦନାମ ଉଦ୍ୟମ। ପଦମପୁରରେ ପ୍ରଚାର ବେଳେ ବିଜେପି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ। ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ପ୍ରଚାରରୁ ବାଦ ଦେବାକୁ ଦାବି, ଦାଖଲ କଲେ ପ୍ରମାଣ। ମହିଳା କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ। ପଦମପୁର ଉପନିର୍ବାଚନରେ ବିଜେଡିକୁ ଆଶୀର୍ବାଦ ବର୍ଷା। ବିଜେଡି ପ୍ରାର୍ଥୀଙ୍କୁ ଯାଦବ ସମାଜର ପୂର୍ଣ୍ଣ ସମର୍ଥନ। ଝାରବନ୍ଧରେ ବିଶାଳ ସମାବେଶରେ ସମର୍ଥନ ଘୋଷଣା କଲେ ଯାଦବ ସମାଜ ସଭାପତି ରାଜୁ ଘିବେଲା। ସେପଟେ ଭୋଟ ଦେବାକୁ ଆଦିବାସୀ ସଂଘ ଓ ଲକ୍ଷେ ଘର ଗଣ୍ଡା ସମାଜର ଶପଥପାଠ। ଭୁବନେଶ୍ୱରରେ ଫ୍ଲାଟ୍ ଦେବାକୁ 1 କୋଟି 72 ଲକ୍ଷ ଠକେଇ ମାମଲା। ବାସେରା ଡିଜାଇନ୍ ପ୍ରାଇଭେଟ ଲିମିଟେଡ୍ ଏମ୍ଡି ଗିରଫ। ଜ୍ୟୋତି ପଣ୍ଡାଙ୍କ ଅଭିଯୋଗ ପରେ ବାନ୍ଧିଲା ଇଓଡବ୍ଲ୍ୟୁ। ସେପଟେ 5 ଲକ୍ଷ ଦେବାକୁ କହି 24 ଲକ୍ଷ ଟଙ୍କାର ଠକେଇ। ଉତ୍ତରପ୍ରଦେଶରୁ 2 ଠକଙ୍କୁ ବାନ୍ଧିଲା ସାଇବର ପୋଲିସ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ନାଟମଣ୍ଡପ ମରାମତି, ପ୍ରସ୍ତୁତ ହୋଇଛି ନକ୍ସା। ଏଏସ୍ଆଇ ଅତିରିକ୍ତ ଡିଜି ଆମିକସ୍ କ୍ୟୁରିଙ୍କ ସହ 2 ଘଣ୍ଟା ଧରି ଅନୁଧ୍ୟାନ କଲେ ଉଚ୍ଚସ୍ତରୀୟ ଟିମ୍। 4 ବର୍ଷ ତଳୁ ସୃଷ୍ଟି ହୋଇଥିବା ଫାଟ ସମାନ ସ୍ଥିତିରେ ଥିବା ସୂଚନା। କାମ ଶୀଘ୍ର ସାରିବାକୁ ପରିଚାଳନା କମିଟିର ଦାବି। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ସହର। ଜାନୁଆରୀ 13ରେ ରାଉରକେଲାରେ ଉଦ୍ଘାଟନୀ ମ୍ୟାଚ୍। 11 ତାରିଖରେ କଟକରେ ଉଦ୍ଘାଟନୀ ଉତ୍ସବ। କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ସରିବ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ କାମ। ଡିସେମ୍ବରରୁ ଖେଳାଯିବ ଏଫ୍ଆଇଏଚ୍ର ଅନ୍ତର୍ଜାତୀୟ ମ୍ୟାଚ୍। ଖୋକା ଭାଇଙ୍କୁ ଝୁରୁଛି ଓଡ଼ିଶା ସଙ୍ଗୀତ ଜଗତ। ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ବିଭୁ କିଶୋର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଆରା ଆୟୋଜନ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସଙ୍ଗୀତ ସନ୍ଧ୍ୟା ଖୋକା ଭାଇ ଫେର ଆସ କାର୍ଯ୍ୟକ୍ରମରେ ଦେବଦାସ ଛୋଟରାୟଙ୍କ ଲିଖିତ ଅନେକ ଗୀତ ପରିବେଷଣ କଲେ କଣ୍ଠଶିଳ୍ପୀ।